ବସ୍ତିରେ ଲାଗିଲା ସିସିଟିଭି, ଆଉ ନିଜ ସୁରକ୍ଷା କଥା ନିଜେ ଚିନ୍ତା କରିଛନ୍ତି ବସ୍ତି ବାସିନ୍ଦା। ତେବେ ପ୍ରଶାସନକୁ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ସାହାଯ୍ୟ ମିଳିଲାନି। ତେଣୁ ବାଧ୍ୟ ହୋଇ ନିଜେ ୟାର ବାଟ ବାହାର କରିଛନ୍ତି ସେମାନେ। ନିଜେ ଟଙ୍କା ଖର୍ଚ୍ଚ କରି ଲଗେଇଛନ୍ତି ସିସିଟିଭି କ୍ୟାମେରା। ଏଭଳି ନିଆରା ପ୍ରୟାସ କରିଛନ୍ତି ରାଉରକେଲା ସହରର ମଧୁସୂଦନ ପଲ୍ଲୀ ବସ୍ତି ବାସିନ୍ଦା। ନିଜ ପ୍ରଚେଷ୍ଟାରେ ଲୋକମାନେ ଏବେ କ୍ୟାମେରା ଲଗେଇ ନିଜର ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବସ୍ତି ବାସିନ୍ଦା ଏକାଠି ହୋଇ ଚାନ୍ଦା ଭେଦା କରି ପୁରା 35,000 ଟଙ୍କାର ଏ ସିସିଟିଭି ସବୁ ଲଗେଇଛନ୍ତି।
बहुत चोरी होता था, झगड़ा झाटी भी थोड़ा ज़्यादा होता था। यहाँ बाहर से आके कोई ना कोई झगड़ा झाटी, चोरी फोरी यही सब होता था। इसीलिए मिल करके हम लोग सब बस्ती वाला मिलजुल के बोले चलो लगाते हैं। काहे चोरी, किसी का सामान चोरी होता था तो दिक्कत होता था, अच्छा नहीं लगता था। किसी का इसका पान गुमटी का पूरा दुकान साफ करके चोरी करके लेके भाग गया। आगे से गाड़ी से बैटरी वैटरी स्टेपनी उस्टेपनी सब चोरी कर लेता था। अब जब से लगाए चोरी वोरी होना बंद हो गया और लड़ाई झगड़ा भी नहीं होता।
ତେବେ ଲୋକଙ୍କ କହିବା ଅନୁସାରେ ମଧୁସୂଦନ ପଲ୍ଲୀ ବସ୍ତି ଅଞ୍ଚଳରେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାରର ଅସାମାଜିକ ଗତିବିଧି ବଢ଼ିବାରେ ଲାଗିଥିଲା। ବାରମ୍ବାର ଏ ବସ୍ତି ଅଞ୍ଚଳରେ ଘରେ ପଶି ଚୋରି ହେଉଥିଲା, ତା ସହିତ ଡକାୟତି ଏବଂ ବିଭିନ୍ନ ସମୟରେ ଗଣ୍ଡଗୋଳ ବି ଲାଗି ରହୁଥିଲା। ଏମିତିକି ବିଭିନ୍ନ ସମୟରେ ମାରପିଟ, ଗଣ୍ଡଗୋଳ ସହ ଅନ୍ୟାନ୍ୟ ଅସାମାଜିକ କାମ ବି ଲାଗି ରହିଥିଲା। ବସ୍ତିରେ ପ୍ରାୟ 7000ରୁ ଅଧିକ ଲୋକ ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ ବସ୍ତି ବାସିନ୍ଦାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ବସ୍ତିରେ ସିସିଟିଭି ଲଗାଇବାକୁ ବାରମ୍ବାର ଦାବି ହୋଇଥିଲା, କିନ୍ତୁ ଏହା ପୂରଣ ହୋଇନଥିବାରୁ ନିଜେ ପ୍ରଚେଷ୍ଟା କରି ବସ୍ତି ବାସିନ୍ଦା ବସ୍ତିରେ ସିସିଟିଭି ଲଗାଇଛନ୍ତି ବୋଲି କହିଛନ୍ତି।
8,000 तक खर्चा हुआ है। रोड में आने जाने के लिए कोई दिक्कत नहीं होता है। चोरी चमारी बहुत होता था, आने से यहाँ पर झगड़ा झाटी भी बंद हो गया है। इसीलिए अब हम लोग अपना सुरक्षा के लिए लगाए हैं।
ଏପଟେ ଏସବୁ କ୍ୟାମେରା ଲାଗିଲା ପରେ ଚୋରି ଗଣ୍ଡଗୋଳ ସବୁ ଆଉ ଦେଖାଯାଉନି। ତେଣୁ ଏବେ ସୁଦ୍ଧା ଛକ ଆଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଯାଇଛି। ହେଲେ ଆଗକୁ ଅଧିକ କ୍ୟାମେରା ଲଗାଇବାକୁ ଲୋକମାନେ ପ୍ରୟାସ କରୁଥିବା କହିଛନ୍ତି।
काली मंदिर का लड़का लोगन भी है, हम हैं, अपने पैसे से ही खर्चा करके लगा रहे हैं, कोई किसी का योगदान नहीं है। हम लोग दो चार जन ही है मिल करके जो ये सब पूरा काम कर रहे हैं। हाँ, सुरक्षित तो बहुत है। पहले तो आया दिन किसी का गाड़ी का चक्का गायब हो जाता था, तो दुकान चोरी तोड़ करके ले जाता था। अभी वो सब बंद हो गया है।
ଆମେ ଛୋଟବେଳୁ ତୁମ ପରି ଛୋଟ ପିଲାଟିଏରେ ପଢ଼ିଛନ୍ତି କେମିତି ମଧୁବାବୁ ରାସ୍ତା ନିର୍ମାଣ କରିଥିଲେ, ଆଉ ଲୋକଙ୍କର ଏଭଳି ଏକ କାମ ଠିକ୍ ସେମିତି ଏକ ଉଦାହରଣ ବୋଲି କହିଲେ କିଛି ଭୁଲ ହେବନି। ତେବେ ପ୍ରଶାସନକୁ ବହୁବାର କହିବା ପରେ ବି ଶେଷରେ ନିଜ ପାଇଁ ନିଜେ ଏମିତି ସୁରକ୍ଷା କଥା ଚିନ୍ତା କରିଥିବା ବସ୍ତି ବାସିନ୍ଦାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ରାଉରକେଲାର ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।